ଅଭିନବ ଉପାୟରେ ସାଇକେଲ ଓ ମନ୍ଦିର ହୁଣ୍ଡିରୁ ଚୋରି, ଥାନାରେ ଦୁଇ ଜଣ ଯୁବକ ଅଟକ। ଗତ କିଛିଦିନ ଧରି ସୋର ଉପେନ୍ଦ୍ରନାଥ କଲେଜ ପରିସରରେ ସାଇକେଲ ଷ୍ଟାଣ୍ଡରୁ ସାଇକେଲ ଓ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ସୋର ଅଞ୍ଚଳର ବଳିଆ ନାମକ ଜଣେ ଯୁବକ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଅଭିନବ ଉପାୟରେ ଚୋରି କରୁଥିବା ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି। ବଳିଆ ପାଟିରୁ ଚୁଇଙ୍ଗମ୍ ବାହାର କରି ଏକ ସରୁ କାଠି ସାହାଯ୍ୟରେ ହୁଣ୍ଡି କଣାରେ ପୁରାଇ ଟଙ୍କା କାଢ଼ି ସାଇକେଲ ନେଇ ଦ୍ରୁତ ଗତିରେ ପଳାଇ ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି। ସେହିପରି ଛାତ୍ରଛାତ୍ରୀମାନେ ଗଛ ମୂଳରେ ସାଇକେଲ ରଖିଥିଲା ବେଳେ ଗୋଟିଏ ସାଇକେଲ ନେଇ ବଳିଆ ଦ୍ରୁତ ଗତିରେ ପଳାଇ ଯାଉଥିବାର ଅନ୍ୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। କଲେଜ କର୍ତ୍ତୃପକ୍ଷ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ମାଟିଆପଲା ଗ୍ରାମର ବଳିଆ ବୋଲି ଜାଣିବାକୁ ପାଇଥିଲେ। ପରେ କଲେଜର ଛାତ୍ରମାନେ ଆଜି ବଳିଆ ଓ ତାର ସହଯୋଗୀ ନବକୁ ସୋର କଲେଜ ଛକରୁ ଧରିବାରେ ସଫଳ ହୋଇଥିଲେ। ବଳିଆକୁ କଲେଜ ଛକରୁ ଛାତ୍ରମାନେ କାନ ଧରି ଧରି ଥାନାରେ ଜିମା ଦେଇଥିଲେ। ଏହି ଘଟଣା ସମ୍ପର୍କରେ ପୁଲିସ ବଳିଆକୁ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।
ବଳିଆ କୋଉଠି ସାଇକେଲ ଆଣିଥିଲା? ମୁଁ ଜାଣିନି ସେଟା।
ସାଇକେଲ କୋଉଠି ଚୋରି କଲୁ?
କଲେଜ ସେଇ ଆଣିଥିଲା।
ତୁ ଚୋରି କରୁଛୁ ନା ନାଇଁ?
ନା।
ଆଉ ତତେ କାହିଁ ଧଇଲେ?
ମତେ ଧଇଲେ, ମୋ ଘର ସାଇକେଲଟା ମୁଁ ରଖିଛି। ଆଗରୁ ଆଉ କାଣା ଚୋରି କରିଛୁ? କିଛି ନୁହେଁ। କଲେଜରୁ କେତେଥର ଚୋରି କରିଛ? କିଛି ନୁହେଁ।
ତମେ କୋଉଠି ଧଇଲ? କୋଉଠି ଧଇଲ?
ମାଟିଆପଲା ଛକରୁ ଧଇଲି।
କଣ ଚୋରି କରିଛି?
ସାଇକେଲ ଚୋରି କରିଛି।
କେତେଟା ସାଇକେଲ ଚୋରି କଲେ?
ତିନିଟା। ଆଉ କେତେ ଚୋରି କରିଛି ଜଣା ପଡୁନି।
ଗୋଟେ ଚୋର ଆସୁଛି, ବବଲିଗମ୍ ଚୋବେଇ ଚୋବେଇ ମନ୍ଦିରରେ ପ୍ରବେଶ କରୁଛି। ପ୍ରବେଶ କଲା ପରେ ମନ୍ଦିରରେ ଥିବା ହୁଣ୍ଡି ବାକ୍ସକୁ ଗୋଟେ କାଠି ନେଇକି ସେ ବବଲିଗମକୁ ଲଗାଉଛି। ଲଗେଇକି ସେ ହୁଣ୍ଡିରେ ଥିବା କଣାରେ ସେ କାଠିଟାକୁ ପୁରଉଛି। କାଠି ପୁରେଇକି ଗୋଟେ ଗୋଟେ କରି ଟଙ୍କା ଉଠେଇକି ପକେଟରେ ପୁରଉଛି। ଏମିତି କିଛି ଦିନ ହେବ ପରେ ମୁଁ ଗୋଟେ ସାଇକେଲ ଚୋରି କରିଛି। ସାଇକେଲ ଚୋରି କଲା ପରେ ସେ ଆଜି ଧରା ପଡ଼ିଛି।
କେତେଟା ସାଇକେଲ ଚୋରି କଲେ?
ଏମିତି ତିନି ଚାରିଟା ସାଇକେଲ ଚୋରି କଲାଣି। ତାକୁ ନେଇକି ମାଟିଆପଲାର ଆଉ ଗୋଟେ ନବ ବୋଲି ଅଛି, ତାକୁ ନେଇକି ବିକ୍ରି କରୁଛି।
ଆଜି ତାକୁ କ'ଣ କଲେ ଦି ଜଣଙ୍କୁ ଧରିକି?
ତାଙ୍କୁ ଆମେ ଆଣିକି ଆଗରୁ ତ ଥାନାରେ ଅଭିଯୋଗ କରିଥିଲୁ, ପୁଣି ଆଜି ଆଣିକି ଥାନାରେ ହ୍ୟାଣ୍ଡଓଭର କରେଇଛୁ।